ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର ଆରମ୍ଭ। ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିର ବ୍ରହ୍ମଗିରିରେ ଥିବା ଦାଶରଥୀ ପ୍ୟାଲେସରେ ଆରମ୍ଭ ହୋଇଛି। ଏହି ପ୍ରଶିକ୍ଷଣ ଶିବିର 3 ଦିନ ଧରି ଚାଲିବ। ଏଥିରେ ନିର୍ବାଚନ ମଣ୍ଡଳୀର ସମସ୍ତ ମୁଖ୍ୟ କର୍ମୀମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଲେଲିନ ମହାନ୍ତି। ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସବର୍ମା, ରାଜ୍ୟ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି ବିଶ୍ୱ ପ୍ରତାପ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା ଉପସ୍ଥିତ ଥିଲେ। ବିଜୁ ଜନତା ଦଳ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ତୃଣମୂଳ ସ୍ତରରୁ ବିଜୁ ଜନତା ଦଳର କର୍ମୀମାନଙ୍କୁ ସଂଗଠିତ ସୁଦୃଢ଼ କରିବା ପାଇଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ 3 ଦିନିଆ ପ୍ରଶିକ୍ଷଣ ଶିବିର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି।
ବର୍ତ୍ତମାନ ଚାଲିଛି ପ୍ରଶିକ୍ଷଣ ଶିବିର। ସେଇ ଅନୁକ୍ରମେ ଆଜି ଚାଲିଛି ବ୍ରହ୍ମଗିରିରେ। ଆମେ ଖୁସି ଯେ ପୂର୍ବତନ ମନ୍ତ୍ରୀ ଏବଂ ଏଠିକାର ଟାଣୁଆ ନେତା ସଞ୍ଜୟ ଦାସବର୍ମା ମହୋଦୟ ଏଠି ଅଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ପ୍ରଗତି ଆମେ ହାସଲ କରିଛେ, ତା ଉପରେ ଚର୍ଚ୍ଚା ହେଉଛି। ଆଉ ଅନେକ ଜିନିଷ ଯେଉଁଟା ଆବଶ୍ୟକ ଆମ ସମସ୍ତଙ୍କୁ, ଗୋଟେ କ୍ଲୋଜ୍ ଡୋର୍ରେ ଆମେ ତାକୁ ଚର୍ଚ୍ଚା କରୁଛୁ, ଲୋକଙ୍କ ସାଙ୍ଗରେ ବାର୍ତ୍ତାଳାପ କରୁଛୁ। ଆଶା କରୁଛୁ ଯେ ଆଗାମୀ ଦିନମାନଙ୍କରେ ଆପଣଙ୍କୁ ଖୁସି କରୁଥିବା ଅନେକ ଖବର ଆପଣ ପାଇବେ।
ନବୀନ ଓଡ଼ିଶା ଏବଂ ମୋ ଓଡ଼ିଶା ଲୋକାଭିମୁଖୀ ଯୋଜନାର କିଭଳି ଭାବରେ କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ ହେଉଛି, ସେଥିପାଇଁ ବିଜୁ ଜନତା ଦଳ ତରଫରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। 3 ଦିନିଆ ପ୍ରଶିକ୍ଷଣ ଶିବିର 3 ଦିନ ଧରି ଚାଲିବ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବ୍ରହ୍ମଗିରି ବ୍ଲକ, କୃଷ୍ଣପ୍ରସାଦ ବ୍ଲକ, ପୁରୀ ସଦର ବ୍ଲକର ଆମର ପ୍ରମୁଖ କର୍ମୀମାନେ, ନେତୃମଣ୍ଡଳୀମାନେ ଏବଂ ଆକ୍ଟିଭ ମେମ୍ବରମାନେ ଏଥିରେ ଯୋଗ ଦେବେ। ବିଶେଷ କରି ଏ 3 ଦିନିଆ ପ୍ରଶିକ୍ଷଣ ଶିବିରରେ ଆମେ ଆମର କିଭଳି ଭାବରେ ଲୋକାଭିମୁଖୀ ଯୋଜନା ନବୀନ ସରକାରଙ୍କର ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେଉଛି, ସେ ସମ୍ପର୍କରେ କର୍ମୀମାନଙ୍କୁ ଅଧିକ ସଚେତନ କରାଯିବ ଏବଂ ବିଶେଷ କରି ବ୍ରହ୍ମଗିରିରେ ଯେଉଁ ବିକାଶମୂଳକ କାମ କରାଯାଇଛି ଏବଂ ରାଜ୍ୟରେ ଯେଉଁ ବିକାଶମୂଳକ କାମ କରାଯାଇଛି, ତାକୁ କିଭଳି ଭାବରେ ଆମର ଆକ୍ଟିଭ ମେମ୍ବରମାନଙ୍କ ପାଖରେ ଆମେ ଏମ୍ପାୱାର କରିବୁ, ସେ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା କରାଯିବ। ଏବଂ ରାଜ୍ୟସ୍ତରୀୟ ଆମର ପ୍ରଶିକ୍ଷକମାନେ ଡକ୍ଟର ଲେଲିନ ମହାନ୍ତି ଆସିକି ପହଞ୍ଚିଛନ୍ତି, ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ମୁଁ ଆଶା କରୁଛି ଏ 3 ଦିନ ଧରି ପ୍ରଶିକ୍ଷଣ ଶିବିର ତାର କିଭଳି ଭାବରେ ତାର ସଫଳ ରୂପାୟନ ହେବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛେ।
ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ 3 ଦିନିଆ ପ୍ରଶିକ୍ଷଣ ଶିବିର ଆଜି ବ୍ରହ୍ମଗିରି ବଜାର ଦାଶରଥୀ ପ୍ୟାଲେସରେ ଆମର ଆରମ୍ଭ ହୋଇଛି। ଏଠି 3 ଦିନ ଧରି ଆମର ପ୍ରଶିକ୍ଷଣ ଶିବିର ଚାଲିବ। 6 ଗୋଟି ଜୋନ୍ରୁ ବିଭକ୍ତ କରାଯାଇ 3 ଦିନରେ ଆମର ଚାଲିବ ଆମର ପ୍ରଶିକ୍ଷଣ ଶିବିର। ଆଜି ଦଳର ନୀତି ଆଦର୍ଶ, ନବୀନ ବାବୁଙ୍କର ସ୍ୱଚ୍ଛ ଲୋକପ୍ରିୟ ଯେଉଁ ଦୃଢ଼ ଲୋକପ୍ରିୟତା, ସେ ସମ୍ପର୍କରେ ଆଲୋଚନା କରାଯାଇ ଆମର କର୍ମୀମାନଙ୍କୁ ପ୍ରଶିକ୍ଷିତ କରାଯିବ।